ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ଦଳ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କ ନାଁ ଉପରେ ମୋହର ମାରିଛନ୍ତି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ହେଉଛନ୍ତି ଅଳକା ମହାନ୍ତି। ବିଜେଡି ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଥିଲା ଏବଂ ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରାର୍ଥୀଙ୍କ ନାଁ ଉପରେ ମୋହର ମାରିଛନ୍ତି। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଅଧିକ ସୂଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଯେଉଁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଥିଲା ଏବଂ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ଅଳକା ମହାନ୍ତିଙ୍କ ନାଁ ଉପରେ ମୋହର ମାରିଛନ୍ତି। ଅଳକା ମହାନ୍ତି ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ବ୍ରଜରାଜନଗର ଉପନିର୍ବାଚନ ପାଇଁ। ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ଯେଉଁ କଥା ପୂର୍ବରୁ ଆମେ ସୂଚନା ଦେଇଥିଲୁ, ରାଧାରାଣୀ ପଣ୍ଡା ଭର୍ସେସ୍ ଅଳକା ମହାନ୍ତିଙ୍କ ଭିତରେ ଲଢ଼େଇ ବ୍ରଜରାଜନଗର ଉପନିର୍ବାଚନରେ ଦେଖିବାକୁ ମିଳିପାରେ, ସେଇ କଥା ବର୍ତ୍ତମାନ ସାମ୍ନାକୁ ଆସିଛି। କାରଣ ଭାରତୀୟ ଜନତା ପାର୍ଟିରୁ ରାଧାରାଣୀ ପଣ୍ଡା ପ୍ରାର୍ଥୀ ହୋଇଥିଲା ବେଳେ ବିଜୁ ଜନତା ଦଳରୁ ବର୍ତ୍ତମାନ ଅଳକା ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି। ଅର୍ଥାତ୍ ଏଠି ଯଦି ଆପଣ ଦେଖିବେ, ଯେଉଁ କଥା ପୂର୍ବରୁ ଆପଣ ଦେଖି ଆସୁଥିଲେ ଯେ କି ଯେଉଁ ବ୍ରଜରାଜ ଉପନିର୍ବାଚନରେ ବିଜେପି ଆଉ ବିଜେଡିର ବର୍ତ୍ତମାନ ଯୋଦ୍ଧା ସାମ୍ନାକୁ ଆସିଗଲେ, ମଇଦାନକୁ ଆସିଗଲେ, କିନ୍ତୁ ବର୍ତ୍ତମାନ କଂଗ୍ରେସ ରହିଛି, ବାକି ରହିଛି। କାରଣ କଂଗ୍ରେସ ଯଦି ଆପଣ ଦେଖିବେ, କିଶୋର ମହାନ୍ତି, କିଶୋର ପଟେଲଙ୍କ ନାଁ ବର୍ତ୍ତମାନ ଯାଇଛି ଏଆଇସିସିକୁ। ଏଆଇସିସି ଅପେକ୍ଷା ରହିଛି, ଏଆଇସିସି ଅନୁମୋଦନ ହେଲା ପରେ ହୁଏତ ବିଧିବଦ୍ଧ ଭାବରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଅଳକା ମହାନ୍ତି ଭର୍ସେସ୍ ରାଧାରାଣୀ ପଣ୍ଡା ଏ ଲଢ଼େଇ ବର୍ତ୍ତମାନ ବ୍ରଜରାଜନଗର ଉପନିର୍ବାଚନରେ ଦେଖିବାକୁ ମିଳିବ। ଗତ ଯେଉଁ ନିର୍ବାଚନ 2019ରେ ରାଧାରାଣୀ ପଣ୍ଡା 11,634 ଖଣ୍ଡ ଭୋଟରେ ପରାସ୍ତ ହୋଇଥିଲେ। 2014ରେ ସେଠି ରାଧାରାଣୀ ପଣ୍ଡା ବିଧାୟକ ହିସାବରେ ନିର୍ବାଚିତ ହେଇଥିଲେ। ଏବେ ଯେତେବେଳେ ପୁଣି ଥରେ ବାଇ ଇଲେକ୍ସନ ହେବାକୁ ଯାଉଛି, ଏ ବାଇ ଇଲେକ୍ସନରେ ଯେହେତୁ 2019ରେ ସ୍ୱର୍ଗତ କିଶୋର ମହାନ୍ତି ସେଠି ଜିତିଥିଲେ ଆଉ ତାଙ୍କ ପତ୍ନୀକୁ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀ କରିଛି, ତ ସବୁ ଯେଉଁ କଥା ଯଦି ଆପଣ ପୂର୍ବରୁ ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି ରାଧାରାଣୀ ପଣ୍ଡା ସେଠୁ ଜିତିଥିଲେ। ତେଣୁ ଏଠି ବର୍ତ୍ତମାନ ବ୍ରଜରାଜ ଉପନିର୍ବାଚନରେ ନିଶ୍ଚିତ ଭାବରେ ଯେଉଁ ବିଜୁ ଜନତା ଦଳ ପାଇଁ ଯେଉଁ ରହିବ ଚ୍ୟାଲେଞ୍ଜ ରହିବ, ବିଶେଷ କରିକି ଯେଉଁ ମାର୍ଜିନରେ କିଶୋର ମହାନ୍ତି, ସ୍ୱର୍ଗତ କିଶୋର ମହାନ୍ତି ଜିତିଥିଲେ, ସେ ମାର୍ଜିନକୁ କିଭଳି ଅଧିକ ମାର୍ଜିନରେ ଜିତିପାରିବ ବିଜୁ ଜନତା ଦଳ, ତା ଉପରେ ବର୍ତ୍ତମାନ ଦଳ ଫୋକସ୍ କରିବ। ତ ସେ ଦୃଷ୍ଟିରୁ ଆଜି ନବୀନ ନିବାସରେ ଯେଉଁ ଦଳର ଯେଉଁ ବରିଷ୍ଠ ନେତାମାନେ ସମସ୍ତେ ଆସିକି ଏଠି ପହଞ୍ଚିଥିଲେ। ଯଦି ଆପଣ ନବୀନ ନିବାସର ଚିତ୍ର ଦେଖିବେ, ଏଠି ପର୍ଯ୍ୟବେକ୍ଷକଠୁ ଆରମ୍ଭ କରିକି ଯେଉଁମାନେ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି, ପଶ୍ଚିମ ଓଡ଼ିଶାର ଯେଉଁମାନେ ନେତା ରହିଛନ୍ତି, ସେମାନେ ସମସ୍ତେ ଏଠିକି ନବୀନ ନିବାସ ଆସିଥିଲେ। ଏଠି ଆଲୋଚନା ପରେ ବିଧିବଦ୍ଧ ଭାବରେ ଦଳ ତରଫରୁ ଘୋଷଣା କରାଯାଇଛି, କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ବର୍ତ୍ତମାନ ବିଜୁ ଜନତା ଦଳ ପ୍ରାର୍ଥୀ ଭାବରେ ତାଙ୍କୁ ବିଧିବଦ୍ଧ ଭାବରେ ଘୋଷଣା କରିଛି ସୁନିତା। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଗରୁ ମଧ୍ୟ ଯଦି ଆପଣ ପଶ୍ଚିମ ଓଡ଼ିଶାରେ ଉପନିର୍ବାଚନ ହେଇଛି, ସେଠି ବିଜୁ ଜନତା ଦଳ ବିଜେପୁର ବାଇ ଇଲେକ୍ସନରେ ବହୁତ ଭଲ ପ୍ରଦର୍ଶନ କରିଥିଲା। ଏବେ ଯେତେବେଳେ ପୁଣି ଥରେ ବାଇ ଇଲେକ୍ସନ ବ୍ରଜରାଜନଗରରେ ହେବାକୁ ଯାଉଛି, ଏଠି ସମସ୍ତଙ୍କ ନଜର ରହିଛି କିଭଳି ଭାବରେ ବିଜେଡି ସେଠି ଷ୍ଟ୍ରାଟେଜି ନେଉଛି। ଯଦି ଷ୍ଟ୍ରାଟେଜିକୁ ଦୃଷ୍ଟିରୁ ଦେଖିବା, ତାର ଅନେକ ଯେଉଁ ପୂର୍ବ ଉପନିର୍ବାଚନ ଗୁଡ଼ିକରେ ଭଲ ଷ୍ଟ୍ରାଟେଜି କରିକି ଭଲ ମାର୍ଜିନରେ ବିଜୁ ଜନତା ଦଳ ବିଜୟୀ ହେଇ ଆସିଛି। ଏବେ ଯେତେବେଳେ ପ୍ରାର୍ଥୀ, କାରଣ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହୁଛି 11 ତାରିଖ ରହୁଛି, ତା ପୂର୍ବରୁ ଆଜି ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଅନ୍ୟପଟରେ ଭାରତୀୟ ଜନତା ପାର୍ଟି ତାଙ୍କ ପ୍ରାର୍ଥୀ ମଧ୍ୟ ସାମ୍ନାକୁ ଆସିଛନ୍ତି, ରାଧାରାଣୀ ପଣ୍ଡା ଆସିଛନ୍ତି। କେବଳ ବାକି ରହିଛି କଂଗ୍ରେସର କିଏ ପ୍ରାର୍ଥୀ ଚୂଡ଼ାନ୍ତ ହେବେ, କାରଣ କିଶୋର ପଟେଲଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଜାରି ରହିଛି। ଆଉ ସେ ସମ୍ପର୍କରେ ମଧ୍ୟ ଦଳ ତରଫରୁ ଯାହା ସୂଚନା ଆସୁଛି, ଏଆଇସିସିକୁ ତାଙ୍କ ନାଁ ମଧ୍ୟ ପଠାଯାଇଛି। ଏବେ ଏ ପରିସ୍ଥିତିରେ ଯେଉଁ ରହିଛି ଷ୍ଟ୍ରାଟେଜି ଯଦି ଦେଖିବା, ଷ୍ଟ୍ରାଟେଜି କ'ଣ ରହିବ? କାରଣ ପଶ୍ଚିମ ଓଡ଼ିଶାରେ 2019ରେ ଯେଉଁ 5ଟି ଲୋକସଭା ଆସନ ରହିଥିଲା, ସେଠି ଭାରତୀୟ ଜନତା ପାର୍ଟି ଭଲ କରିଥିଲା, ତ ଭାରତୀୟ ଜନତା ପାର୍ଟି ଜିତିଥିଲା। ଏବେ ଯେତେବେଳେ ଗୋଟେ ବାଇ ଇଲେକ୍ସନ ହେବାକୁ ଯାଉଛି 2024 ସାଧାରଣ ନିର୍ବାଚନ ପୂର୍ବରୁ, ତ ଏଠି ସମସ୍ତଙ୍କ ନଜର ରହିବ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ପାଇଁ ଗୋଟେ ବଡ଼ ଟେଷ୍ଟିଂ ଟାଇମ୍ 2024 ପୂର୍ବରୁ। ଏଠି କିଏ କାହାର କେତେ ପତିଆରା ରହିଛି ପଶ୍ଚିମ ଓଡ଼ିଶାରେ, ଏଠି କିଏ କାହାର କେତେ ଦମ ରହିଛି ପଶ୍ଚିମ ଓଡ଼ିଶାରେ, ଇଏ ଫଳାଫଳ ଯେଉଁ ଆସିବ ଉପନିର୍ବାଚନ ଫଳାଫଳ, ସେଥିରୁ ସ୍ପଷ୍ଟ ହେବ ଯେ ପ୍ରକୃତରେ ଯେଉଁ ପଶ୍ଚିମ ଓଡ଼ିଶାରେ, କାରଣ 2019ରେ ଆମେ ଚିତ୍ର ଦେଖିଛନ୍ତି, ତାପରେ ଏବେ ଗତ ପଞ୍ଚାୟତ ନିର୍ବାଚନ ଦେଖିବେ, ଝାରସୁଗୁଡ଼ା 9ଟି ଜିଲ୍ଲା ପରିଷଦ ଆସନ ରହିଥିଲା, ସେ ତା ଭିତରୁ ବ୍ରଜରାଜନଗର ଯେଉଁ ଚାରୋଟି ଯେଉଁ ଜିଲ୍ଲା ପରିଷଦ ଆସନ ରହିଥିଲା, ସେ ଚାରୋଟି ଯାକ ବିଜୁ ଜନତା ଦଳ ଜିତିଛି। ସେଭଳି ଯଦି ଦେଖିବା, ବ୍ରଜରାଜନଗର ଦୁଇଟି ପୌର ପରିଷଦ ରହିଛି।
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ବିଜୁ ଜନତା ଦଳର ସଂଗଠନ ବେଶ ସୁଦୃଢ଼ ଏଠାରେ ରହିଛି ଏବଂ ଗତ ପୌର ନିର୍ବାଚନ କଥା କହିବା, ପଞ୍ଚାୟତ ନିର୍ବାଚନରେ ଏଇ କ୍ଷେତ୍ରରେ ବିଜେଡିର ପ୍ରଦର୍ଶନ ମଧ୍ୟ ଭଲ ରହିଛି।
ଯଦିଓ ଗୋଟାକରେ ପୌର
ତେଣୁ ତାର ପୁନରାବୃତ୍ତି ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହୁଛି ବୋଲି ଆମେ କହିପାରିବା ବିଜୁ ଜନତା ଦଳ ସଫଳତାର। ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଏବେ ଦେଖନ୍ତୁ, ଯେତେବେଳେ ସାଙ୍ଗଠନିକ ସ୍ଥିତି ଦେଖିବା, ଗତ ପଞ୍ଚାୟତ ପୌରରେ ଯେଭଳି ଭାବରେ ବିଜୟ ହାସଲ କରିଛି ବିଜୁ ଜନତା ଦଳ, କାରଣ ଆପଣ 90%ରୁ ଅଧିକ ଆସନରେ ପଞ୍ଚାୟତରେ ଜିତିଥିଲା, ସେଇଭଳି 89ରୁ ଅଧିକ ପ୍ରତିଶତ ଆସନରେ ପୌର ନିର୍ବାଚନରେ ବିଜୁ ଜନତା ଦଳ ବିଜୟୀ ହେଇଥିଲା। ଏବେ ଯେତେବେଳେ ଗୋଟେ ବାଇ ଇଲେକ୍ସନ ଆସିଛି, ଦାଟୁ ବି ପଶ୍ଚିମ ଓଡ଼ିଶାରେ ବ୍ରଜରାଜନଗରରେ ହେଉଛି, ତେଣୁ ଏଠି ସମସ୍ତଙ୍କ ନଜର ରହିବ, କାରଣ ସେଠି 2019ରେ ଭାରତୀୟ ଜନତା ପାର୍ଟିର ମଧ୍ୟ ଭଲ ଫଳାଫଳ କରିଥିଲା। ଲୋକସଭା ଆସନ ଯଦି ଆପଣ ଦେଖିବେ, ପାଞ୍ଚଟି ଯାକ ଲୋକସଭା ଆସନରେ ଭାରତୀୟ ଜନତା ପାର୍ଟି ଜିତିଥିଲା। ଏବେ ଯେହେତୁ 2024 ସାଧା ନିର୍ବାଚନ ପୂର୍ବରୁ ଇଏ ଗୋଟେ ଉପନିର୍ବାଚନ ହେଉଛି, ଯେ ବିଶେଷ କରିକି ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ଏଠି ବଳ କଷାକଷି ହେବେ। ପ୍ରକୃତରେ କାହାର କେତେ ଲୋକଙ୍କ ସହିତ କେଉଁ ପାର୍ଟି କେତେ ଜଡ଼ିତ ହେଇକି ରହିଛି, ଇଏ ଗୋଟେ ଯେଉଁ ଫଳାଫଳ ଆସିବ, ନିର୍ବାଚନ ଫଳାଫଳ ଆସିବ, ସେଥିରୁ ସ୍ପଷ୍ଟ ସଂକେତ দিব। ଆଉ ଏକଥା ମଧ୍ୟ କହି ରଖିବାକୁ ଚାହିଁବି, କାରଣ 2024 ପୂର୍ବରୁ ବିଜୁ ଜନତା ଦଳ ଏଠି ଗୋଟେ ବଡ଼ ମାର୍ଜିନରେ ଜିତିକି ଗୋଟେ ଅଲଗା ବାର୍ତ୍ତା ଦେବା, ରାଜନୈତିକ ବାର୍ତ୍ତା ଦେବାକୁ ମଧ୍ୟ ପ୍ରୟାସ କରିବ। କାରଣ ଆପଣ ଦେଖନ୍ତୁ, ଆ ପୂର୍ବରୁ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା ବିଜେପୁରରେ, ସେଠି 97,000 ମାନେ ଗୋଟେ ରେକର୍ଡ ସଂଖ୍ୟକ ଭୋଟ।
ନିହାତି ଭାବରେ ଯେମିତି ଆପଣ ପ୍ରୀତିକାନ୍ତ କହୁଛନ୍ତି, ଉପନିର୍ବାଚନରେ ଲଗାତାର ବିଜୁ ଜନତା ଦଳ ସଫଳତା ହାସଲ କରିଆସିଛି। ତେଣୁ ବ୍ରଜରାଜନଗର ଆସନ ଉପରେ ମଧ୍ୟ ବର୍ତ୍ତମାନ ସମସ୍ତଙ୍କର ନଜର ରହୁଛି ଏବଂ ରାଧାରାଣୀ ପଣ୍ଡା ଭର୍ସେସ୍ କିଏ ଯେଉଁ ପ୍ରଶ୍ନ ଥିଲା, ନିହାତି ତାର ଉତ୍ତର ମିଳିସାରିଛି। ଏବଂ ଯାହା ଆମେ ଆଲୋଚନା କରୁଥିଲେ ମଧ୍ୟ ପୂର୍ବରୁ ଯେ ଅଳକା ମହାନ୍ତିଙ୍କୁ ବିଜେଡି ପ୍ରାର୍ଥୀ କରିବାର ଯଥେଷ୍ଟ ସମ୍ଭାବନା ରହୁଛି, ତାହା ହିଁ ହୋଇଛି। ଅଳକା ମହାନ୍ତି ହିଁ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ।